ମାତା ସୀତା ତ କେବଳ ଗୋଟିଏ ସନ୍ତାନକୁ ଜନ୍ମ ଦେଇଥିଲେ, ହେଲେ ଲବ ଏବଂ କୁଶ ଦୁଇଟି ସନ୍ତାନ କେମିତି ହେଲେ? ଆ ପଛର ରହସ୍ୟ କ'ଣ? ନା, ଦିନେ ମାତା ସୀତା ଜଙ୍ଗଲକୁ କାଠ ଆଣିବାକୁ ଯିବା ସମୟରେ ଋଷି ବାଲ୍ମୀକି ସେଇଠି କିଛି କାର୍ଯ୍ୟ କରୁଥିବା ସମୟରେ ଋଷି ବାଲ୍ମୀକି ଲବଙ୍କର ଧ୍ୟାନ ରଖିବାକୁ କହିଥିଲେ, ଯାହାଫଳରେ କି ଋଷି ବାଲ୍ମୀକି ସେଇଠି ମୁଣ୍ଡ ହଲେଇକି ଆଜ୍ଞା ଦେଇଥିଲେ କି ଏଇଠି ଲବକୁ ରଖିଦେବା ପାଇଁ। ଯାହାଫଳରେ କି ମାତା ସୀତା ତ ଲବକୁ ସେଇଠି ରଖିଦେଇକିରି ଯିବାକୁ ବାହାରନ୍ତି, ଦେଖନ୍ତି କି ଋଷି ବାଲ୍ମୀକି ତାଙ୍କ କାର୍ଯ୍ୟରେ ବହୁତ ବ୍ୟସ୍ତ ଅଛନ୍ତି। ସେଥିପାଇଁ ମାତା ଚିନ୍ତା କଲେ କି ମୁଁ ଏଠି ଲବକୁ ମୋ ସହିତ ନେଇଯିବା ହିଁ ଠିକ୍ ହେବ। ଯାହାଫଳରେ କି ମାତା ସୀତା ଲବକୁ ନେଇକି ତାଙ୍କ ସାଙ୍ଗରେ ଯାଇଥିଲେ। ଆଉ ଯେତେବେଳେ କିଛି ସମୟ ପରେ ଋଷି ବାଲ୍ମୀକି ଯୋଉଠି ଲବ ଥିଲେ ସେ ସ୍ଥାନକୁ ଦେଖନ୍ତି, ସେ ସ୍ଥାନ ଖାଲି ଅଛି। ଋଷି ବାଲ୍ମୀକି ଡରିଯାଆନ୍ତି, ଭାବନ୍ତି କି କୌଣସି ଜଙ୍ଗଲର ପଶୁ ଆସି ହୁଏତ ଲବକୁ ନେଇଯାଇ ନାହାନ୍ତି ତ ମାତା ସୀତା ଯେତେବେଳେ ଆସିବେ କ'ଣ କରିବେ, ବହୁତ କ୍ରୋଧ କରିବେ ମୋ ଉପରେ। ସେଥିପାଇଁ ମାତା ସୀତା ଆସିବା ପୂର୍ବରୁ ଋଷି ବାଲ୍ମୀକି କ'ଣ କଲେ ନା, ସେଠି କୁଶା ଘାସ ପଡ଼ିଥିଲା, କୁଶା ଘାସରୁ ହିଁ ଡିଟୋ ଲବଙ୍କ ଭଳି ଦେଖିବା ଭଳି ଏକ ଶିଶୁ ଉତ୍ପନ୍ନ କରିଦେଲେ। ଆଉ ଯେତେବେଳେ ମାତା ସୀତା ଜଙ୍ଗଲରୁ କାଠ ଆଣି ଆସନ୍ତି, ତ ଋଷି ବାଲ୍ମୀକି ଦେଖନ୍ତି କି ମାତା ସୀତାଙ୍କ ହାତରେ ମଧ୍ୟ ଲବ ଅଛନ୍ତି। ତ ଋଷି ବାଲ୍ମୀକି ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ମାତା ସୀତା ଆସିକିରି କୁଶଙ୍କ ପାଖରେ ପହଞ୍ଚନ୍ତି ଆଉ ଦେଖିକିରି ବହୁତ ସ୍ନେହ ମଧ୍ୟ କରନ୍ତି ଆଉ ଖୁସି ମଧ୍ୟ ହୋଇଯାଆନ୍ତି। ତ କୁଶ ଘାସରୁ ଉତ୍ପନ୍ନ ହେଇଥିବା କାରଣରୁ ସେଇଠି ତାଙ୍କ ନାଁ କୁଶ ମଧ୍ୟ ଦିଆଯାଇଥିଲା। ଆଉ ମାତା ସୀତାଙ୍କର ଦୁଇଟି ପୁତ୍ର ହେଇଥିଲେ, ଲବ ଏବଂ କୁଶ। ତ ଗର୍ବର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ।